ଯାହା ବିଚାର କରିଥାଏ, ସେହି ବିଚାର ପ୍ରଥମେ ତାର ଶରୀରକୁ ପ୍ରଭାବିତ କରିଥାଏ। ସାଇଣ୍ଟିଫିକାଲି ଏ ଦେଖାଯାଇଛି, ଆତ୍ମା ଯେଉଁ ଏକ ସକାରାତ୍ମକ ଶକ୍ତି, ଏକ ଚୈତନ୍ୟ ଶକ୍ତି, ଯିଏକି ବ୍ରେନ୍ର ସୁପ୍ରିମ ପାର୍ଟ, ଯାହାକୁ ଆମେ ହାଇପୋଥାଲାମସ୍ ବୋଲି କହିଥାନ୍ତି, ସେଇ ହାଇପୋଥାଲାମସ୍ ଆଉ ଏ ଶରୀରର ଯେ ମାଷ୍ଟର ଗ୍ଲାଣ୍ଡ, ପିଟ୍ୟୁଟାରୀ ଗ୍ଲାଣ୍ଡ, ସେଇ ଦୁଇ ଅର୍ଗାନର ମଝିରେ ଆତ୍ମଶକ୍ତି ହିଁ ଥାଏ। ଏବଂ ଆତ୍ମା ମନ ଦ୍ୱାରା ଯାହା ସଂକଳ୍ପ କରେ, ଯାହା ବିଚାର କରେ, ତା ନର୍ଭସ୍ ସିଷ୍ଟମ ଦ୍ୱାରା ସାରା ଶରୀରକୁ ପ୍ରଭାବିତ ହୁଏ। ଆମର ଶରୀରରେ ଦୁଇ ପ୍ରକାରର ନର୍ଭସ୍ ସିଷ୍ଟମ କାମ କରେ। ପ୍ରଥମ ହେଉଛି ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ ଏବଂ ଦ୍ୱିତୀୟ ହେଉଛି ପାରାସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ। ତେଣୁ ମନ ଯାହା ଭାବୁଛି, ତାକୁ ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ ସେହି ବିଚାରକୁ ସାରା ଶରୀରରେ ପ୍ରବାହିତ କରି ଶରୀର ବେଗକୁ ଆହୁରି ବଢ଼ାଇଥାଏ। ତାର ନାମ ସିମ୍ପାଥେଟିକ୍ ରଖାଯାଇଛି ଏଥିପାଇଁ, ମନ ଯାହା ଭାବୁଛି ସେହି ନର୍ଭସ୍ ସିଷ୍ଟମ ତାକୁ ସିମ୍ପାଥି କରୁଛି, ତାକୁ ସେ ସମର୍ଥନ କରୁଛି। ଯଦି ମନ ଆଜି ଭାବୁଛି ଜଣେ ବ୍ୟକ୍ତି ଭୁଲ କରୁଛି, ତାହା କରିବା ଉଚିତ ନୁହେଁ, ତା ଫଳରେ ସେ ରାଗି ଯାଉଛି ଏବଂ ସେଇ କ୍ରୋଧକୁ ତାର ଶରୀର ସମର୍ଥନ କରୁଛି। ଆଉ ତାହା ସମ୍ଭବ ସେତେବେଳେ ହେଉଛି, କାରଣ ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ ତାକୁ ସାରା ଶରୀରରେ ପ୍ରବାହିତ କରି ଶରୀର ରଙ୍ଗ ପରିବର୍ତ୍ତନ କରୁଛି। ଆମେ ଯେତେ ପ୍ରକାରର ଗୁଣ ବା ଅବଗୁଣ ଦେଖିବା, ଏ ସମସ୍ତ ପ୍ରକାରର ଗୁଣ ଏବଂ ଅବଗୁଣ ସାରା ଶରୀରରେ ପ୍ରଭାବିତ ହୋଇଥାଏ। ଠିକ୍ ସେହିପରି ପାରାସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ ସେ ଶରୀର ଗତିକୁ କମ୍ କରିଥାଏ। ଯଦି ଆମ ମନରେ ଆଜି ଇଚ୍ଛା ହେଉଛି କି ଆମକୁ ଆଜି କିଛି ଭଲ ଲାଗୁନାହିଁ, ଆଜି ଆମେ ଶୋଇ ରହିବା, ମୋର ଶରୀର ଦୁର୍ବଳ ଲାଗୁଛି, ମୋର ମନରେ ଆଜି ଖୁସି ନାହିଁ, ଉଦାସ ଲାଗୁଛି, ଯେତେବେଳେ ମନରେ ଏ ସଂକଳ୍ପ ଜାତ ହେଉଛି, ଯେତେବେଳେ ସିଏ ଆଳସ୍ୟରେ ଆସିଯାଉଛି ଏବଂ ସେଇ ପ୍ରତିକ୍ରିୟା ସ୍ୱରୂପ ସେହି ସଂକଳ୍ପ ସାରା ଶରୀରରେ ପ୍ରବାହିତ ହୋଇ ସାରା ଶରୀର ମଧ୍ୟ ନିସ୍ତେଜ ହେଇଯାଉଛି, ଆମକୁ କାମ କରିବାକୁ ଭଲ ଲାଗୁନାହିଁ, ସେଇ ଦିନ ହିଁ ଆମର ଉଦାସରେ କଟୁଛି। କାରଣ ମନ ଯାହା ଭାବେ ତାକୁ ଶରୀର ସମର୍ଥନ କରେ ଏବଂ ଏହି ସଂକଳ୍ପ, ଏହି ବିଚାର ନର୍ଭସ୍ ସିଷ୍ଟମ ଦ୍ୱାରା ପ୍ରତ୍ୟେକ ଗ୍ଲାଣ୍ଡକୁ ମଧ୍ୟ ପ୍ରଭାବିତ କରୁଛି। ସେଥିପାଇଁ ସାଇନ୍ସରେ ଗୋଟେ ଟର୍ମ ଅଛି, ଗୋଟିଏ ଶବ୍ଦ, ତାକୁ କୁହାଯାଏ ନ୍ୟୁରୋକେମିକାଲ। ନ୍ୟୁରୋ ଅର୍ଥାତ୍ ନର୍ଭସ୍ ସିଷ୍ଟମ, କେମିକାଲ ଅର୍ଥାତ୍ ଗ୍ଲାଣ୍ଡ। ଏ ଦୁଇଟି ସମନ୍ୱୟରେ ସାରା ଶରୀର ଆମର କାର୍ଯ୍ୟ ହୋଇଥାଏ, କାର୍ଯ୍ୟକାରୀ କରିଥାଏ ଏବଂ ସଂକଳ୍ପ ଯାହା ଉତ୍ପନ୍ନ ହୁଏ, ଏଇ ଦୁଇ ପ୍ରକାର ଅର୍ଗାନ୍ସ ଦ୍ୱାରା, ଏଇ ଦୁଇ ପ୍ରକାର ସିଷ୍ଟମ ଦ୍ୱାରା ଗୋଟେ ମଣିଷର ବ୍ୟକ୍ତିତ୍ୱ ତିଆରି ହେଇଥାଏ, ଗୋଟେ ମଣିଷର ବାତାବରଣ ତିଆରି ହେଇଥାଏ, ଗୋଟେ ମଣିଷ ସୁଖୀ ହେଇଥାଏ ବା ଦୁଃଖୀ ହେଇଥାଏ। ତେଣୁ ସେଥିପାଇଁ କୁହାଯାଏ, ମଣିଷ ଯେତେବେଳେ କୌଣସି ବିକାରଗ୍ରସ୍ତ ହେଉଛି, କୌଣସି ଭୁଲ କର୍ମ କରି ବସୁଛି, କୌଣସି ଅଶୁଦ୍ଧ ସଂକଳ୍ପ ସେ କରୁଛି, ସେ ସଂକଳ୍ପର ପ୍ରଭାବ ମଧ୍ୟ ସାରା ଶରୀରରେ ପଡ଼ୁଛି ଏବଂ ପରିଣାମ ସ୍ୱରୂପ ସେ ରୋଗାଗ୍ରସ୍ତ ହେଉଛି। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏ ହେଉଛି ପ୍ରତ୍ୟେକ ମଣିଷର ପରମ ଶତ୍ରୁ। ଆଜି ସଂସାରରେ ଆମେ ଯେତେ ପ୍ରକାରର ପରିସ୍ଥିତି ଦେଖୁଛନ୍ତି, ଯେତେ ପ୍ରକାରର ଅଶାନ୍ତି ଦେଖୁଛନ୍ତି, ତା ପାଇଁ କୌଣସି ବ୍ୟକ୍ତି ଦାୟୀ ନୁହେଁ, ତା ପାଇଁ କୌଣସି ବସ୍ତୁ ମଧ୍ୟ ଦାୟୀ ନୁହେଁ। ତାର ମୂଳ କାରଣ ରହୁଛି ଏଇ ପାଞ୍ଚ ବିକାର। ତେଣୁ ମଣିଷର ମନ ଯେତେବେଳେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ବଶ ହୋଇଯାଏ, ତାର ପ୍ରଭାବ ମଧ୍ୟ ଏ ଶରୀର ଉପରେ ପଡ଼ିଥାଏ। ତେଣୁ ଦେଖାଯାଇଛି ସଂସାରରେ ଯେତେ ସବୁ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ତାହାର 70 ଭାଗ କାରଣ ରହୁଛି ତାଙ୍କର ବିଚାର। ଯେଉଁ ବ୍ୟକ୍ତି ନିଜକୁ ଠିକ୍ ବୋଲି ବିବେଚିତ କରେ, ସିଏ ଯାହା ଭାବୁଛି ସେଇଆ ହିଁ କେବଳ ଠିକ୍, ସିଏ ଯାହା ଚାହୁଁଛି ସେଇଆ ହିଁ କେବଳ ହଉ, ତାହାର ଅଣ୍ଡରରେ ପ୍ରତ୍ୟେକ ବ୍ୟକ୍ତି କାମ କରନ୍ତୁ ଏବଂ ସେ ଯାହା ଚାହୁଁଛି ଯଦି ସେଟା ନ ହେଉଛି, ସେ ଅଟୋମେଟିକ୍ ଦୁଃଖୀ ହେଇଯାଉଛି ବା କ୍ରୋଧ ଉତ୍ପନ୍ନ ହେଉଛି। ଏବଂ ସାଧାରଣତଃ ଏହିପରି ବ୍ୟକ୍ତିମାନଙ୍କ ପାଖରେ ଡାଇବେଟିସ୍ ହିଁ ଦେଖାଦେଇଥାଏ। ଏବଂ ଯେଉଁ ବ୍ୟକ୍ତି ନିଜର ଖୁସିର ପ୍ରଭାବକୁ ରୋକିଦିଏ, ନିଜର ମନର ଭାବନାକୁ ସେ ପ୍ରକାଶ କରେ ନାହିଁ, ସେଇମାନଙ୍କୁ ହିଁ ବ୍ଲଡ ପ୍ରେସର ହେଉଛି ବୋଲି ଏ ମଧ୍ୟ ପ୍ରମାଣ କରାଯାଇଛି। ଏହିପରି ପ୍ରତ୍ୟେକ ରୋଗର ମୂଳ କାରଣ ରହୁଛି ମଣିଷର ଅଶୁଦ୍ଧ ବିଚାର ବା ନକାରାତ୍ମକ ବିଚାର। ଏହି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଇଏ ମଣିଷର ଧର୍ମ ନୁହେଁ, ଇଏ ଆତ୍ମାର ଧର୍ମ ନୁହେଁ, ଏ ଆତ୍ମାର ଗୁଣ ନୁହେଁ। ଯଦି ଆଜି ସଂସାରରେ ଆପଣ କୌଣସି ବ୍ୟକ୍ତିକୁ ପଚାରିବେ କି ଆପଣ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ବିନା ସଂସାରରେ କ'ଣ ବଞ୍ଚିପାରିବେ, ତ ସେମାନେ କହିବେ ତାହେଲେ ସଂସାର ଛାଡ଼ିବାକୁ ପଡ଼ିବ। ଏ କାମ, କ୍ରୋଧ, ଲୋଭ, ମୋହକୁ ସେ ନିଜ ଧର୍ମ ବୋଲି ଭାବି ନେଇଛନ୍ତି। କିନ୍ତୁ ଆମେ ଭୁଲି ଯାଉଛେ ଯେ ଏସବୁ ବିକାର ପ୍ରତ୍ୟେକ ମନୁଷ୍ୟର ପରମ ଶତ୍ରୁ। ଆଜି ସଂସାରରେ ଯେତେ ପ୍ରକାରର କ୍ଲେଶ, ଯେତେ ପ୍ରକାରର ଦୁଃଖ, ଯେତେ ପ୍ରକାରର ଦାରିଦ୍ର୍ୟତା ଆମେ ଦେଖୁଛନ୍ତି, ଆଜି ସଂସାର ପତନଗାମୀ ହୋଇ ହୋଇ ଚାଲିଛି, ତାର ମୂଳ କାରଣ ହେଉଛି ଏ ବିକାର। ଏଥିପାଇଁ କୌଣସି ବ୍ୟକ୍ତିର ଦୋଷ ନାହିଁ, କୌଣସି ବ୍ୟକ୍ତି ବ୍ୟକ୍ତିର ଶତ୍ରୁ ନୁହେଁ। ତାଙ୍କ ମଧ୍ୟରେ ପାଚେରୀ ସୃଷ୍ଟି କରେ ଏଇ ବିକାର ରୂପୀ ରାକ୍ଷସ, ଯିଏକି ମନକୁ ସମ୍ପୂର୍ଣ୍ଣ ଭାବରେ କଳୁଷିତ କରିଦେଇଛି, ଆତ୍ମାକୁ ଦୁର୍ବଳ କରିଦେଇଛି। ଆଜି ମଣିଷ ନିଜକୁ ପତିତ ବୋଲି ଅନୁଭବ କରୁଛି, ଚାହିଁଲେ ମଧ୍ୟ ବିଚାରରେ ଶୁଦ୍ଧତା ଆଣିପାରୁନାହିଁ। ଯେପରି ଅନୁଭବ ହେଉଛି ଚାରିଆଡ଼େ ଅଜ୍ଞାନ ଅନ୍ଧକାର, ଯେପରି ଅନୁଭବ ହେଉଛି ସଂସାରରେ ସତ୍ୟତା କ'ଣ। ଏହି ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସାରା ସଂସାରର ପ୍ରତ୍ୟେକ ମନୁଷ୍ୟକୁ ଏହି ସତ୍ୟ ଜ୍ଞାନ ଦେଇ ଅଜ୍ଞାନତାରୁ ଦୂର କରୁଛି, ଏହି ଆଲୋକର ରାସ୍ତା ଦେଖାଇ ଅନ୍ଧକାରରୁ ମୁକ୍ତ କରୁଛି ଏବଂ ମନୁଷ୍ୟର ଧର୍ମ, ଆତ୍ମୀୟତା ତାହା ମନୁଷ୍ୟକୁ ଶିଖାଇ ଧର୍ମର ରାସ୍ତା ତାକୁ ପ୍ରଦର୍ଶିତ କରୁଛି। ଦେଖନ୍ତୁ, ସାରା ସଂସାରରେ ଭଗବାନଙ୍କ ନାମରେ ଭିନ୍ନ ଭିନ୍ନ ମତ ସମସ୍ତେ ଦେଇଥାନ୍ତି, କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ସମସ୍ତେ ଭଗବାନଙ୍କୁ ଏକ ବୋଲି ମାନିଥାନ୍ତି। ସେଥିପାଇଁ କୁହାଯାଏ, କାବା ହେ କାବା ହେ ଘର ରହିମ କା, काशी है घर राम का। बात तो एक ही है, झगड़ा है सिर्फ एक नाम का, झगड़ा है सिर्फ एक नाम का। ଭଗବାନ ହେଉଛନ୍ତି ଜଣେ, ଈଶ୍ୱର ହେଉଛନ୍ତି ଜଣେ। ଯେହେତୁ ମନୁଷ୍ୟ ଏ କଳିଯୁଗରେ ନିଜର ରାସ୍ତା ଭୁଲି ଯାଇଛି, ସେ ପଥଭ୍ରଷ୍ଟ ହେଇଯାଇଛି, ସେ ଧର୍ମଭ୍ରଷ୍ଟ ହେଇଯାଇଛି, ସତ୍ୟତା କ'ଣ ତାକୁ ସେ ଉପଲବ୍ଧି କରିପାରୁନାହିଁ। ସେଥିପାଇଁ ସେ ଭଗବାନଙ୍କ ନାମରେ ଭିନ୍ନ ଭିନ୍ନ ମତ ଦେଇ ଚାଲିଛି। ଠିକ୍ ଏହି ସମୟରେ ଯେତେବେଳେ ସଂସାରରେ ଅନେକତା ବଢ଼ିଯାଇଛି, ଆଜି ଅନେକ ମତ, ଅନେକ ପଥ, ଅନେକ ରାସ୍ତା, ମଣିଷ ନିଜେ ମଧ୍ୟ ବୁଝିପାରୁନାହିଁ କେଉଁ ରାସ୍ତାରେ ସେ ଚାଲିବ। ତେଣୁ ସେହି ମୁକ୍ତେଶ୍ୱର ପାଞ୍ଚ ବିକାରରୁ ମୁକ୍ତ କରିବା ପାଇଁ, ସେହି ପାପ କଟେଶ୍ୱର ସମ୍ପୂର୍ଣ୍ଣ ପାପରୁ ପ୍ରତ୍ୟେକ ମଣିଷକୁ ଉଦ୍ଧାର କରିବା ପାଇଁ, ସେହି ପତିତ ପାବନ ପ୍ରତ୍ୟେକ ମଣିଷକୁ ପାବନ ବନେଇବା ପାଇଁ ସେ ଗୋଟିଏ ହିଁ ରାସ୍ତା କହୁଛନ୍ତି। ସଂସାରରେ କେବଳ ଗୋଟିଏ ହିଁ ରାସ୍ତା ରହିଛି, ଯାହାଦ୍ୱାରା କି ଜଣେ ଆତ୍ମା ନିଜକୁ ସମ୍ପୂର୍ଣ୍ଣ ଭାବରେ ସୁଖୀ, ଆନନ୍ଦ, ପ୍ରେମରେ ଭରପୁର କରିପାରିବ ଏବଂ ତାହା ହେଉଛି ସହଜ ରାଜଯୋଗ। ଏହି ଅନେକ ମତ ଭିତରେ ସ୍ୱୟଂ ପରମାତ୍ମାଙ୍କର ଶ୍ରେଷ୍ଠ ମତ, ଶ୍ରୀମତ ହେଉଛି। ପ୍ରିୟ ସନ୍ତାନଗଣ, ବର୍ତ୍ତମାନ ସମୟରେ ପ୍ରତ୍ୟେକ ମଣିଷକୁ ରାଜଯୋଗର ଅଭ୍ୟାସ କରିବା ନିତ୍ୟାନ୍ତ ଆବଶ୍ୟକ। ରାଜଯୋଗ ଯେ କି ସର୍ବଶ୍ରେଷ୍ଠ ଯୋଗ ଏବଂ ଅତି ସହଜ ଏବଂ ସରଳ ଯୋଗ। ଅନ୍ୟ ଅର୍ଥରେ କୁହାଯାଏ ପଜିଟିଭ, ପାୱାରଫୁଲ ଏବଂ ପର୍ପଜଫୁଲ ଥିଙ୍କିଂ, ସକାରାତ୍ମକ, ଯୁକ୍ତିଯୁକ୍ତ, ଆବଶ୍ୟକୀୟ ଚିନ୍ତନ। ଏହି ରାଜଯୋଗ ହିଁ ସଂକଳ୍ପକୁ ସମର୍ଥ ବନାଏ, ଆତ୍ମାକୁ ଶକ୍ତିଶାଳୀ ବନାଏ, ଆତ୍ମବିଶ୍ୱାସରେ ବଳିୟାନ କରାଏ। ଏବଂ ସବୁଠାରୁ ଖୁସିର କଥା ହେଉଛି, ଏହି ରାଜଯୋଗ ଅଭ୍ୟାସ ଦ୍ୱାରା ଆତ୍ମା ପରମାତ୍ମା ଅନୁଭୂତି କରିପାରେ। ପରମାତ୍ମାଙ୍କର ପରମ ସ୍ନେହରେ ଏବଂ ତାଙ୍କର ସେଇ ପ୍ରଶାନ୍ତି ଦିବ୍ୟ ଗୁଣରେ ସେ ନିଜକୁ ହଜାଇ ଦେଇଥାଏ, ଯାହାଦ୍ୱାରା ଆତ୍ମା ସମ୍ପୂର୍ଣ୍ଣ ରୂପେ ସମସ୍ତ ଅବଗୁଣରୁ ମୁକ୍ତ ହୋଇଥାଏ। ତାର ବିଚାରରେ ଆସିଥାଏ ଶୁଦ୍ଧତା, ତାର ମନରେ ଭରିଯାଏ ଶୁଭ ଭାବନା ଏବଂ ସେହି ସର୍ବଶ୍ରେଷ୍ଠ ଭାବନା ଏକ ନୂଆ ଦୁନିଆକୁ ତିଆରି କରେ, ଯାହାର ନାମ ହେଉଛି ସ୍ୱର୍ଗ ବା ସତ୍ୟଯୁଗ। ଯଦି ଦିନ ପରେ ରାତି ନିଶ୍ଚିତ, ଯଦି ଗ୍ରୀଷ୍ମ ପରେ ବର୍ଷା ନିଶ୍ଚିତ, ଠିକ୍ ସେହିପରି କଳିଯୁଗ ପରେ ସତ୍ୟଯୁଗ ମଧ୍ୟ ନିଶ୍ଚିତ। ଆଉ ବର୍ତ୍ତମାନ କଳିଯୁଗର ଏହି ଅନ୍ତିମ ସମୟରେ, ଏହି ଘଡ଼ିସନ୍ଧି ସମୟରେ ସମସ୍ତ ଆତ୍ମାଙ୍କର ପିତା ପରମ ପିତା ପରମାତ୍ମା ମନୁଷ୍ୟକୁ ଏ ଅନେକ ରାସ୍ତାରୁ ମୁକ୍ତ କରି, ଏ ଅନେକ ଧର୍ମରୁ ମୁକ୍ତ କରି, ଏ ଅନେକ ମତ ମତାନ୍ତର ଏ ଅନେକ ଭେଦରୁ ମୁକ୍ତ କରି ତାକୁ ଏ ଗୋଟିଏ ମାର୍ଗ ହିଁ ଦେଖାଉଛନ୍ତି, ଯାହାଦ୍ୱାରା ଆମେ ନିଜର ମନକୁ ପୁଣି ଥରେ ଆମେ ଶକ୍ତିଶାଳୀ କରିପାରିବା ଏବଂ ସୁଖ, ଶାନ୍ତି, ଆନନ୍ଦ, ପବିତ୍ରତାର ଏକ ସ୍ୱର୍ଣ୍ଣିମ ରାଜ୍ୟ ପ୍ରତିଷ୍ଠା କରିପାରିବା। ରାଜଯୋଗ କୌଣସି ସାଧାରଣ ଯୋଗ ନୁହେଁ, ଯେଉଁ ଯୋଗ ଦ୍ୱାରା ଆତ୍ମା ପରମାତ୍ମା ସହିତ ମିଳନ ମନାଇ ପାରିଥାଏ, ଆତ୍ମାକୁ ସ୍ୱରାଜ୍ୟ ପ୍ରାପ୍ତ ହୁଏ। ସ୍ୱରାଜ୍ୟ ଅର୍ଥାତ୍ ଆତ୍ମା ତାର ସମ୍ପୂର୍ଣ୍ଣ କର୍ମେନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରେ। ଆତ୍ମା ରାଜା ହୋଇ ତାର କର୍ମେନ୍ଦ୍ରିୟକୁ ଚଳାଇଥାଏ। କାରଣ ଦେଖନ୍ତୁ, ଆଜିର ସଂସାରରେ ପ୍ରତ୍ୟେକ ବ୍ୟକ୍ତି ଯାହା ଚାହୁଁଛନ୍ତି ତାହା କରିପାରୁନାହାନ୍ତି ଏବଂ ଯାହା କରୁଛନ୍ତି ତାହା ମଧ୍ୟ ନ ଚାହିଁଥାନ୍ତି। କାରଣ ଦେଖନ୍ତୁ, ନ ଚାହିଁଲେ ମଧ୍ୟ ମନ ଆଉ କିଛି ଭାବି ବସେ, ନ ଚାହିଁଲେ ମଧ୍ୟ ଆଖି ଆଉ କିଛି ଦେଖିଦିଏ। ସେଥିପାଇଁ ଏ ବିଦ୍ୟାଳୟର ମୂଳମନ୍ତ୍ର ହେଉଛି ସ୍ୱପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ। ତେବେ ଆସନ୍ତୁ, ଆଜିଠାରୁ ଆମେ ଏ ରାଜଯୋଗର ଅଭ୍ୟାସ କରି ଆମର ମନକୁ ସମ୍ପୂର୍ଣ୍ଣ ରୂପରେ ସକାରାତ୍ମକ ଶୁଦ୍ଧ ବିଚାରରେ ପରିପୂର୍ଣ୍ଣ କରି ଏକ ସୁଖ, ଶାନ୍ତି, ଆନନ୍ଦ ପରିପୂର୍ଣ୍ଣ ଦୁନିଆ ରଚନା କରିବା। ଓମ୍ ଶାନ୍ତି।
ସୁସ୍ଥ ଜୀବନଯାପନ ପାଇଁ ନୂତନ ଦିଗ। ଜ୍ଞାନ ସରୋବର ବିଦ୍ୟାପୀଠର ଭବ୍ୟ ସଭାଗୃହ ହାରମୋନି ହଲ୍ରେ ଆୟୋଜିତ ହୁଏ ଚିକିତ୍ସକମାନଙ୍କର ମହାସମ୍ମିଳନୀ ଶୀର୍ଷକ New Dimension in Healthy Living। ଆରମ୍ଭରୁ ସୁନାମୀରେ ପ୍ରାଣ ହରାଇଥିବା ଦିବଙ୍ଗତ ଆତ୍ମାମାନଙ୍କ ଶାନ୍ତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ପରେ ଉଦ୍ଘାଟିତ ହୁଏ ମହାସମ୍ମିଳନୀ। ଆଧ୍ୟାତ୍ମିକ ସ୍ୱାଗତ ସଙ୍ଗୀତ ଓ ପ୍ରଦୀପ ପ୍ରଜ୍ୱଳନ ଦ୍ୱାରା ଅନେକ ଆତ୍ମାଜ୍ୟୋତିକୁ ପ୍ରଜ୍ୱଳିତ କରିବାର ଲକ୍ଷ୍ୟ ନେଇ ଆରମ୍ଭ ହୁଏ କାର୍ଯ୍ୟକ୍ରମ।
ज्योत जगाओ, ज्योत जगाओ, विश्व शांति की ज्योत जगाओ। इस धरती से अशांति का अंधकार मिटाओ। ज्योत।
ଦେଶ ବିଦେଶରୁ ଆସିଥିବା ସ୍ୱନାମଧନ୍ୟ ଚିକିତ୍ସକଗଣଙ୍କ ମଧ୍ୟରେ ବିକଳ୍ପ ଔଷଧ ଉପଚାର ବିଶେଷଜ୍ଞ, ବିଶ୍ୱ ପ୍ରସିଦ୍ଧ ଡାକ୍ତର ତଥା ଦାର୍ଶନିକ ଡାକ୍ତର ଦୀପକ ଚୋପ୍ରା ଯୋଗଦାନ କରି ପ୍ରଦାନ କଲେ ନିଜର ବହୁମୂଲ୍ୟ ବକ୍ତବ୍ୟ। ମୁଖ୍ୟ ପ୍ରଶାସିକା ରାଜଯୋଗିନୀ ଦାଦି ଡକ୍ଟର ପ୍ରକାଶ ମଣିଜୀ ଦୀପକ ଚୋପ୍ରାଙ୍କୁ ସାଲ ପିନ୍ଧାଇ ସମ୍ମାନିତ କଲେ। ବରିଷ୍ଠ ଭ୍ରାତା ରାଜଯୋଗୀ ବ୍ରହ୍ମା କୁମାର ନିର୍ବେରଜୀ ଫଟୋ ଆଲବମ୍ ପ୍ରଦାନ କରିଥିଲେ। ପରମ ପିତା ଶିବ ପରମାତ୍ମାଙ୍କ ଦିବ୍ୟ ଅବତରଣ ଭୂମି ଆବୁ ପର୍ବତସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଧ୍ୟାତ୍ମିକ ବାତାବରଣରେ 5 ଦିନର ରହଣି, ସାତ୍ତ୍ୱିକ ଭୋଜନ ଏବଂ ବ୍ୟବସ୍ଥିତ ଦିନଚର୍ଯ୍ୟା ମନ ପ୍ରାଣରେ ଚିରନ୍ତନ ସୁଖ ଶାନ୍ତିର ଦିବ୍ୟ ଅନୁଭବ କରାଇଥାଏ। ଦୁଇଥର ପାଇଁ ପ୍ରତିବର୍ଷ ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଏହି ଅନୁଷ୍ଠାନ ମହାସମ୍ମିଳନୀର ଆୟୋଜନ କରନ୍ତି। ଏହି ସମ୍ମିଳନୀରେ ଯୋଗଦାନ କରିବା ତଥା ରାଜଯୋଗ ଅଭ୍ୟାସ ପାଇଁ ନିକଟସ୍ଥ ବ୍ରହ୍ମାକୁମାରୀ ସେବାକେନ୍ଦ୍ର ସହ ଯୋଗାଯୋଗ କରନ୍ତୁ।